ମୋର ନାଁ ହଉଛେ କାର୍ତ୍ତିକ ଦୀପ। ଆଜି ନୂଆପଡ଼ା, ଯେଉଁଟାକି ଆପଣଙ୍କର ଜିଲ୍ଲାପାଳ ଅଫିସ, ଆଉ ଗତ ମଝିରେ ଦେଖିଥିଲି ଏକତା ଛକରେ ଆଜି ଗୋଟେ ସମୟ 1ଟା ଭିତରେ ଗୋଟେ ଟ୍ରକ୍ ଆପଣଙ୍କର ଖଡ଼ିଆଳରୁ ନୂଆପଡ଼ା ଅଭିମୁଖେ ଆସୁଥିଲା, ଯେନ୍ଟାକି ଆପଣ ଜିଲ୍ଲାପାଳ ଅଫିସ ତଥା ଆମର କୋର୍ଟ ସାମ୍ନାରେ ଆଜି ତିନି ଜଣ ବସିଥିଲେ। ସେଥିରେ ଜଣେ ଅତି ନିରୀହ ମାଝି, ସେ ଆଜି ସେ ଟ୍ରକ୍ଟା ତାକୁ ମାଡ଼ିକି ସେ ମରିଯାଇଛେ। ଯଦ୍ୱାରା କି ଆଜି ଆମେ ପୋଲିସ ପ୍ରଶାସନକେ ଅନୁରୋଧ କରୁଛୁଁ, ଜିଲ୍ଲାପାଳକେ ଅନୁରୋଧ କରୁଛୁଁ ଯେ ବିଗତ ଦିନରେ ଯେତେ ଆମର ଆକ୍ସିଡେଣ୍ଟ ହେଲା ନା, ତାର ଉପରେ ସୁଚାରୁ ରୂପେ ସେମାନେ ଟିକେ ତାଙ୍କର ନିଅନ୍ ଆପଣଙ୍କର ପଦକ୍ଷେପ, ଯଦ୍ୱାରା କି ଆମେ ଏତେ ଆକ୍ସିଡେଣ୍ଟରୁ ବଞ୍ଚିତ କେନ୍ତିକିରି ହେମୁ, ଆମର ଲୋକମାନେ ସଚେତନ କେନ୍ତାକରି ହେବେ। ତ ସଚେତନ କରବା ଲାଗି ମୁଇଁ ଜିଲ୍ଲାପାଳକେ, ପୋଲିସ ବାହିନୀକେ ମୁଁ ଅନୁରୋଧ କରୁଛେଁ, ସେମାନେ ଯଥାଶୀଘ୍ର ଏଇ ନୂଆପଡ଼ାର ମାନେ ଯେତେ ବି ଆକ୍ସିଡେଣ୍ଟ ଅଛି ତାକୁ ତ୍ୱରାନ୍ୱିତ କରି କରି ତାକୁ ରଖାଯିବ ବୋଲିକିରି ମୋର ଆଶା ଭରସା ଅଛି।
ଆଜି ନୂଆପଡ଼ା ଜିଲ୍ଲାପାଳ ଅଫିସ ସାମ୍ନା ଏବଂ ଆମର କୋର୍ଟର ସାମ୍ନାରେ ଗୋଟେ ମର୍ମନ୍ତିତ ଦୁର୍ଘଟଣା ଘଟିଯାଇଛି, ଯେନ୍ଟାକି ଆଦିବାସୀ ଯୁବକ ରିତେଶ ମାଝୀ, ବୟସ 40 ବର୍ଷ ହେବ, ତାଙ୍କୁ ହେଭି ଟ୍ରକ୍ ବେଶୀ ସ୍ପିଡ଼ରେ ଆସୁଥିବାରୁ ପଛପଟୁ ତାକୁ ଧକ୍କା ଦେଇକରି ସେ ଦୁଇ ଜଣ ଛିଟକିଗଲେ ଏବଂ ଜଣେ ଭିତରକୁ ପଶିଗଲା, ଯାହାଦ୍ୱାରା ତାର ମୃତ୍ୟୁ ହେଇଯାଇଛି। ଏମିତିଆ ଏ ମାସେ ଭିତରେ ପାଖାପାଖି ଚାରିଟା ଘଟଣା ଇଏ ନୂଆପଡ଼ା ଟାଉନ ଭିତରେ ଘଟଣା ଘଟି ସାରିଲାଣି। ବାରମ୍ବାର ପୋଲିସ ପ୍ରଶାସନକୁ ନିବେଦନ କଲେ ସୁଦ୍ଧା ଗାଡ଼ି ବହୁତ ସ୍ପିଡ଼ରେ ଯାଉଛି, ତାହା ନିୟନ୍ତ୍ରିତ ନାହିଁ। ତେଣୁ ମୋ ନିବେଦନ ରହିବା ଜିଲ୍ଲା ପ୍ରଶାସନକୁ, କମ୍ ସେ କମ୍ ଟାଉନରେ ମିନିମମ୍ ମ୍ୟାକ୍ସିମମ୍ 10 କିଲୋମିଟର ଏଭରେଜରେ ସ୍ପିଡ଼ରେ ଯିବା କଥା ବାହାରି ବାହନ ଯାନ ଗୁଡ଼ାକ। ଏବଂ ଜିଲ୍ଲା ପ୍ରଶାସନ ଏ ଯେଉଁ ରିତେଶ ପରିବାରକୁ ରେଡ୍ କ୍ରସ୍ ତରଫରୁ 20,000 ଟଙ୍କା ପ୍ରଦାନ କରିଛନ୍ତି, ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ପୋଲିସ ପ୍ରଶାସନକୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ସେହି ଟ୍ରକ୍ ଓନର ବା ଟ୍ରକ୍ର ମାଲିକକୁ ଡକାଯାଉ। ତାର ଆମେ ତ ପୁଙ୍ଖାନୁପୁଙ୍ଖ କଥା ହେଲା ପରେ ଆମେ ପୋଷ୍ଟମର୍ଟମ କରିବୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ନୂଆପଡ଼ା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।